Good morning, student. Good morning, all of you. Today is trade theory class fitter. ଆଜି ଆମେ ପଢ଼ିବା ଏସିଟିଲିନ୍ ଗ୍ୟାସ୍ ଜେନେରେସନ୍। ତ acetylene gas, how to acetylene gas generation in gas welding process. Gas welding ପ୍ରୋସେସ୍ରେ acetylene ଗ୍ୟାସ୍ଟା କେମିତି ଜେନେରେସନ୍ ହେଉଛି, ପ୍ରବାହିତ କେମିତି ହେଉଛି ଆଉ ଏସିଟିଲିନ୍ ଗ୍ୟାସ୍ଟା କେମିତି ସୃଷ୍ଟି କରାହେଉଛି, ବୁଝିପାରୁନେ? How to acetylene gas generation in gas welding process. Gas welding ପ୍ରୋସେସ୍ରେ ଆମେ ଏସିଟିଲିନ୍ ଗ୍ୟାସ୍ଟାକୁ କେମିତି ଜେନେରେସନ୍ କରିବା। ଏସିଟିଲିନ୍ ଗ୍ୟାସ୍ର ସିମ୍ବଲଟା ହେଉଛି C2H2 ହେଲା। ଏସିଟିଲିନ୍ ଗ୍ୟାସ୍ର ସିମ୍ବଲ ହେଉଛି C2H2। ଦୁଇଟା କାର୍ବନ, ଦୁଇଟା ହାଇଡ୍ରୋଜେନ୍ ମିଶିଲେ ଏସିଟିଲିନ୍ ଗ୍ୟାସ୍ଟା ହେଉଛି। ତ ଏସିଟିଲିନ୍ ଗ୍ୟାସ୍ କ'ଣ ନା, acetylene is a fuel gas. ଇଏ ହେଉଛି ଗୋଟେ ଜାଳିବାର ଇନ୍ଧନ। It is composed of 92.3% carbon, 92.3% carbon and 7.7% hydrogen. ଆଉ ଏଇ ଯେଉଁ କାର୍ବନ ଆଣ୍ଡ ହାଇଡ୍ରୋଜେନ୍ ମିଶି ଏସିଟିଲିନ୍ ଗ୍ୟାସ୍ଟା ସୃଷ୍ଟି ହେଇଛି। ତ ଏସିଟିଲିନ୍ ଗ୍ୟାସ୍ର ସିମ୍ବଲଟା କ'ଣ ରହିବ? C2H2. The symbol of acetylene gas is known as C2H2. C2H2 ମିଶିଲେ ଏସିଟିଲିନ୍ ଗ୍ୟାସ୍ଟା ତିଆରି ହେଉଛି। Principle of acetylene gas generator କ'ଣ? ଏସିଟିଲିନ୍ ଗ୍ୟାସ୍ ଜେନେରେଟର କେମିତି ହେଉଛି, ତାର କାମ କ'ଣ ନା, acetylene gas is the product of chemical reaction between calcium carbide and water. Calcium carbide ଆଉ ୱାଟରକୁ ମିଶିଲେ, କିଛି ରିଆକ୍ସନ୍ ହେଲେ ତାହା ଏସିଟିଲିନ୍ ଗ୍ୟାସ୍ ଜେନେରେସନ୍ ହୁଏ। ଏସିଟିଲିନ୍ ଗ୍ୟାସ୍ଟା କେମିତି ଜେନେରେସନ୍ ହେଉଛି ନା, calcium carbide C2C, calcium carbide plus H2O, ଜଳ ମିଶିଲେ ସେ କ'ଣ ହେଉଛି? ଏସିଟିଲିନ୍ ଗ୍ୟାସ୍ଟା ଜେନେରେସନ୍ ହେଉଛି। How to acetylene gas is generator ନା, acetylene gas is generator from the chemical reaction of calcium carbide and water. Calcium carbide and water ମିଶିଲେ ଏସିଟିଲିନ୍ ଗ୍ୟାସ୍ଟା କ'ଣ ହେଉଛି ଆମର ଜେନେରେସନ୍ ହେଉଛି, ବୁଝିପାରିଲ? ତ ଏସିଟିଲିନ୍ ଗ୍ୟାସ୍ ଜେନେରେସନ୍ କେମିତି ହେଉଛି? କ୍ୟାଲସିୟମ୍ କାର୍ବାଇଡ୍ ପ୍ଲସ୍ ୱାଟର ଯେତେବେଳେ ଆମେ ରିଆକ୍ସନ୍ ହେବ, କ'ଣ ହେବ? ଗୋଟିଏ ଗ୍ୟାସ୍ ଫ୍ଲେମ୍ ବାହାରିବ, ସ୍ଲାକ୍ ଲାଇମ୍ ବାହାରିବ ଆଉ ଏସିଟିଲିନ୍ ଗ୍ୟାସ୍ଟା ଜେନେରେସନ୍ ହେବ। ଯେଉଁ କ୍ୟାଲସିୟମ୍ କାର୍ବାଇଡ୍ଟା ନେବା, calcium carbide is the composition of calcium metal and carbon. Calcium କାର୍ବାଇଡ୍ଟା କେମିତି ସୃଷ୍ଟି ହେଇଛି ନା, କ୍ୟାଲସିୟମ୍ ମେଟାଲ ଆଣ୍ଡ କାର୍ବନ ମିଶି କ୍ୟାଲସିୟମ୍ କାର୍ବାଇଡ୍ଟା ସୃଷ୍ଟି ହେଲା। Water is composite of hydrogen, oxygen. ଜଳର ଯଦି ତୁମେ ସିମ୍ବଲ ପଚାରିବ, ଜଳର ସିମ୍ବଲ ହେଉଛି H2O। H2Oର ମିନିଂ କ'ଣ? ହାଇଡ୍ରୋଜେନ୍ ପ୍ଲସ୍ ଅକ୍ସିଜେନ୍। ଉଜାନ ପ୍ଲସ୍ ଅମ୍ଳଜାନ ମିଶିଲେ ଆମର ଜଳଟା ସୃଷ୍ଟି ହେଉଛି। ତ କ୍ୟାଲସିୟମ୍ କାର୍ବାଇଡ୍ଟା କାହା କାହା ମିଶିଲେ ହେଉଛି ନା, କ୍ୟାଲସିୟମ୍ ମେଟାଲ ନେବ, ତା ସହିତ କାର୍ବନ ମିଶିଲେ ସିଏ ହେଉଛି କ୍ୟାଲସିୟମ୍ କାର୍ବାଇଡ୍। ଆଣ୍ଡ ୱାଟରଟା କେମିତି ସୃଷ୍ଟି ହେଉଛି? Hydrogen gas plus oxygen gas is mixing for water, ବୁଝିଲ ନା ନାଇଁ? ତାହେଲେ ଆମେ ଦେଖିବା ଏଠି କେମିତି ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡରରେ ଅକ୍ସିଜେନ୍ଟା ଜେନେରେସନ୍ ହେଉଛି, ବୁଝିପାରୁଛ ନା? ତୁମେ ୱେଲ୍ଡିଂ ୱାର୍କସପ୍ରେ କିମ୍ବା ଯେକୌଣସି ଯେଉଁ ସିଟ୍ ମେଟାଲ ୱାର୍କିଂ, ଯେଉଁମାନେ ବିଭିନ୍ନ ପ୍ରକାର ଯେଉଁ ଗଡ଼ରେଜ ଟାଇପ୍ର ବନାଉଛି, ସେ ଜାଗା ତୁମେ ଏସିଟିଲିନ୍ ଗ୍ୟାସ୍ଟାକୁ ତୁମେ ଦେଖିପାରିବ। ଯେତେବେଳେ କ'ଣ ହେଉଛି, ଏସିଟିଲିନ୍ ଗ୍ୟାସ୍ ଜେନେରେସନ୍ରେ କ୍ୟାଲସିୟମ୍ କାର୍ବାଇଡ୍ କେମିକାଲ ନେବ, ନେଇ ସେଇ ଯେଉଁ ଗ୍ୟାସ୍ ଜେନେରେସନ୍ ଜେନେରେଟରରେ ପ୍ରଥମେ କ'ଣ ଅଛି, ୱାଟର ଲେଭେଲ୍ ପର୍ଯ୍ୟନ୍ତ ପାଣିଟାକୁ ଭର୍ତ୍ତି କରିବ। ଯେତେବେଳେ ପାଣିଟା ଭର୍ତ୍ତି କଲା ପରେ ତାଇଁରେ କ'ଣ କରିବ? କ୍ୟାଲସିୟମ୍ କାର୍ବାଇଡ଼ଟାକୁ ପକାଇବ। ସେ ପାଣି ଉପରେ ପକାଇ ତାକୁ ଲକ୍ କରିଦେବ। ଲକ୍ କରିଦେଲା ପରେ ଯେତେବେଳେ କ୍ୟାଲସିୟମ୍ କାର୍ବାଇଡ଼କୁ ୱାଟର ମଧ୍ୟରେ କିଛି ରିଆକ୍ସନ୍ ହେବ, ସେତେବେଳେ ଦେଖିବ ସେ ଅଟୋମେଟିକ୍ ଗୋଟେ ଗ୍ୟାସ୍ ଜେନେରେସନ୍ ହେବ। ଯେଉଁ ଗ୍ୟାସ୍ଟା ବାହାରିବ, ସେ ଗ୍ୟାସ୍ଟା ନାଁ ହେଉଛି କ'ଣ? ଏସିଟିଲିନ୍ ଗ୍ୟାସ୍। ତ ଆମେ ଏଟାକୁ କେମିତି କହିବା ନା, when the calcium carbide is allowed to react with water, ଯେତେବେଳେ କ୍ୟାଲସିୟମ୍ କାର୍ବାଇଡ୍କୁ ଯେତେବେଳେ କ୍ୟାଲସିୟମ କାର୍ବାଇଡକୁ କ'ଣ କରିବା ଆମେ ୱାଟର ସହିତ ରିଆକ୍ଟ କରିବା, ସେତେବେଳେ କ'ଣ ହେଉଛି? Carbon of the calcium carbide, calcium କାର୍ବାଇଡଟା କ'ଣ ହେଉଛି? Combines with hydrogen water form acetylene gas. ତାହେଲେ ସେ କ'ଣ ହେଉଛି? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ତା ସହିତ ଏସିଟିଲିନ୍ ଗ୍ୟାସ୍ଟା ଜେନେରେସନ୍ ହେବ। Calcium combines with oxygen but slag ପାଇଁ କ୍ୟାଲସିୟମଟା କ'ଣ କରିବ? କମ୍ବାଇନ୍ ହେବ ଅକ୍ସିଜେନ୍। ଅକ୍ସିଜେନ୍ର କାମ କ'ଣ ହେଉଛି? ସେ ଜଳାଇବାରେ ସାହାଯ୍ୟ କରିବ, ହେଲା। ତାପରେ ଆସିଲା method of acetylene generation. Method of acetylene generation ମାନେ କ'ଣ ନା କେଉଁ କେଉଁ ମେଥଡ଼ରେ ଆମେ ଏସିଟିଲିନ୍ଟାକୁ ଜେନେରେସନ୍ କରୁଛେ। Method of acetylene generation. Acetylene ଗ୍ୟାସଟା ସାଧାରଣତଃ ଦୁଇଟି ମେଥଡ଼ ହେଉଛି। ଗୋଟେ ହେଉଛି ୱାଟର ଟୁ କାର୍ବାଇଡ୍ ମେଥଡ଼, ଆଉ ଗୋଟେ ହେଉଛି carbide to water method. There are two types of acetylene gas generation. One is water to carbide method and another is carbide to water method. ତ ଆମେ ପଢ଼ିବା ଏସିଟିଲିନ୍ ଗ୍ୟାସ୍ ଜେନେରେଟରର ପ୍ରଥମ ମେଥଡ଼ ପଢ଼ିବା, ୱାଟର ଟୁ କାର୍ବାଇଡ୍ ମେଥଡ଼। ଛବିକୁ ଦେଖ ସମସ୍ତେ, ହେଲା। ହେଲା, ୱାଟର ଟୁ କାର୍ବାଇଡ୍ ମେଥଡ଼ ମାନେ କ'ଣ ଅଛି? ଗୋଟେ ଏସିଟିଲିନ୍ ଜେନେରେଟରଟା ଦେଖ, ଜେନେରେଟର, ଲୁକ୍ this figure, ଛବିକୁ ଦେଖ। ତଳେ ଦେଇଛି ତ କାର୍ବାଇଡ୍ କଣ୍ଟେନର ଦେଇଛି ନା ନାହିଁ? ସେ କାର୍ବାଇଡ୍ କଣ୍ଟେନର କ'ଣ କରିବ? କାର୍ବାଇଡ୍ଟାକୁ ପକେଇବ, ହେଲା। ତାପରେ ଦେଖ, ୱାଟର ପାଇପ୍ କଣ୍ଟେନ୍ ଦେଇନି, ସେ ଜାଗାରେ ୱାଟରଟାକୁ ପ୍ରଥମେ ଜଳକୁ ତାର ୱାଟର ଯେଉଁ ଫ୍ଲୋଟ୍, ୱାଟରଟା ସବୁବେଳେ ଲେଭେଲ୍ ରହିବ। ୱାଟର ଯେଉଁ ଲେଭେଲ୍ ଅଛି, ୱାଟର ଲେଭେଲରେ ପାଣିଟାକୁ ଭର୍ତ୍ତି କରିଦେବ, ହେଲା। ତାପରେ ତା ଉପରେ କ'ଣ ଯେ ପାଣି ଉପରେ କାର୍ବାଇଡ଼ଟାକୁ ପକାଇଦେବ, ପକାଇଦେଇ ଲକ୍ କରିଦେବ। ଲକ୍ କରିଦେଲା ପରେ କିଛି ସମୟ ରହିଲା ପରେ ତମେ ଦେଖିବ ତସ୍ନି ଗ୍ୟାସ୍ ବେଲ୍ ବାଜିବ। ବାଜିଲା ପରେ ଯେଉଁ ଆଉଟଲେଟ୍ ପାଇପ୍ ସାହାଯ୍ୟରେ ଯେଉଁ ଗ୍ୟାସ୍ଟା ଆସିବ, ସେଇଟା ହେଉଛି ଏସିଟିଲିନ୍ ଗ୍ୟାସ୍ଟା। ଆଉ ଏସିଟିଲିନ୍ ଗ୍ୟାସ୍ଟା କିଛି ଦିନ ରିଆକ୍ସନ୍ ହେଲା ପରେ, ତାର ଗ୍ୟାସ୍ର ପାୱାରଟା ସରିଲା ପରେ ଏସିଟିଲିନ୍ଟା ସରିଯିବ। ପୁଣି ଆଉ ଥରେ ସେ ପାଣି ଆଉ କାର୍ବାଇଡ଼ କାଢ଼ିବ, ଶୁକେଇ ମାନେ ଫିଙ୍ଗିଦେବ। ପୁଣି ଆଉ ଥରେ ନ୍ୟୁରେ ପୁଣି ଥରେ ଆଉ ଥରେ ଭଲ ପାଣି ପକାଇବ, ଆଉ ଥରେ କାର୍ବାଇଡ଼ ପକାଇବ, ଆଉ ଥରେ କଣ୍ଟେନରରେ ଲଗେଇବ ବୋଲେ ଏସିଟିଲିନ୍ ଗ୍ୟାସ୍ଟା ଜେନେରେସନ୍ ହେଉଥିବ। ତୁମେ ଯେଉଁ ସମୟରେ ଏସିଟିଲିନ୍ ଗ୍ୟାସ୍ଟା ଜେନେରେସନ୍ ହେଲାନି, ତୁମେ ଜାଣିବ ଯେ ତା ପାୱାର ପଳେଇଲା। ତାକୁ ପୁଣି କାଢ଼ିଦେବ, ସେ ନଟଟା ଫିଟେଇଦେବ, ସେ ବାହାରି ପଡ଼ିବ, ହେଲା। ପାଣିଟା ପକାଇଦେବ, ତା କାର୍ବାଇଡ଼ ବି ପକାଇଦେବ। ତାପରେ ତୁମେ କ'ଣ କରିବ? ପୁଣି ଆଉ ଥରେ ପାଣି ଭର୍ତ୍ତି କରିକି କାର୍ବାଇଡ଼ ପକାଇ ତାକୁ ଏସିଟିଲିନ୍ ଗ୍ୟାସ୍ ଜେନେରେସନ୍ କରିବ। ଏଇଟା କୁହାଯାଏ water to carbide method, water to carbide method. ତାପରେ କ'ଣ ହେଉଛି? ଆମେ ନେକ୍ସଟ ଦେଖିବା ୱାଟର ଟୁ କାର୍ବାଇଡ଼ ମେଥଡ଼, ଆଉ ଗୋଟେ ହେଲା carbide to water method. Carbide to water method ଦେଖ, ସ୍ଲାଜ୍ ଆଉଟସାଇଡ଼, ସେ ଯା ୱାଟର ଲେଭେଲ୍ ଯେଉଁ ଅଛି, ୱାଟର ଲେଭେଲରେ ପାଣି ଭର୍ତ୍ତି କରିବା। ତାପରେ କ'ଣ ହେଉଛି? ଆରେଷ୍ଟର ଅଛି, ଆରେଷ୍ଟରଟାରେ ହେଲା ଆଉଟ୍ ଭାଲ୍ଭ ସେଟା। ତାପରେ ସ୍ଲାଜ୍ ଆଉଟଲେଟ୍ ଅଛି, ଫିଡ୍ ଭାଲ୍ଭ ଅଛି, relief valve, carbide hopper, diaphragm, feed rod ଅଛି, ହେଲା। ଫିଡ୍ ରଡ଼୍ ମାନେ କ'ଣ ଅଛି? ୱାଟର ଟୁ କାର୍ବାଇଡ଼ ମେଥଡ଼ କ'ଣ ଅଛି? କାର୍ବାଇଡ଼ ଉପରେ ୱାଟର ପକାଇବ, ଉପରେ ଯେଉଁ ଫିଡ୍ ଯେଉଁ ଅଛି, ଫିଡ୍ ରଡ଼ଟାକୁ ତୁମେ ଫିଡ୍ ଦେବ, ମାନେ ଟାଇଟ୍ କରିବ। ଯେତେବେଳେ ଟାଇଟ୍ କରି ପୁରା ପ୍ରେସର ହେବ, ପ୍ରେସର ହେଲେ ସେ ଗ୍ୟାସଟା ଫର୍ମେସନ୍ ହେବ। ତ ସେତେବେଳେ ଦେଖିବ ଏସିଟିଲିନ୍ ଗ୍ୟାସଟା formation. Water to carbide means water falls on the carbide in the process. ଯେଉଁ ପ୍ରୋସେସ୍ରେ ୱାଟରଟା ଯାଇ କାର୍ବାଇଡ଼ ଉପରେ ପଡ଼ିବ, ସେତେବେଳେ ସେ କେମିକାଲ ରିଆକ୍ସନରେ ଏସିଟିଲିନ୍ ଗ୍ୟାସ୍ ଜେନେରେସନ୍ ହେବ। କାର୍ବାଇଡ଼ ଟୁ ୱାଟର ମିନ୍ସ କାର୍ବାଇଡ଼ଟା ଯାଇକି ପାଣି ଉପରେ, carbide falls into the water in the process. ତ ଦୁଇଟା ପ୍ରୋସେସ୍ ଅଛି, ୱାଟର ଟୁ କାର୍ବାଇଡ଼ ମେଥଡ଼, ଆଉ ଗୋଟେ ଅଛି carbide to water method. Water to carbide means ୱାଟରଟା ଯାଇ ଡାଇରେକ୍ଟ କାର୍ବାଇଡ଼ ଉପରେ ଫାଲ୍ସ ହେବ। କାର୍ବାଇଡ଼ ଟୁ ୱାଟର ମିନ୍ସ ହେଲା କାର୍ବାଇଡ଼ଟା କ'ଣ ହେଉଛି? ୱାଟର ଉପରେ ଯାଇ ଫାଲ୍ସ ହେବ। ଏଇ ପ୍ରୋସେସ୍ରେ ଆମେ ଏସିଟିଲିନ୍ ଗ୍ୟାସ୍ ଜେନେରେସନ୍। ତ ୱେଲ୍ଡିଂର ମେନ୍ ପ୍ରୋସେସ୍ କ'ଣ ହେଉଛି? ୱେଲ୍ଡିଂର ମେନ୍ ପ୍ରୋସେସ୍ ହେଉଛି କ'ଣ ଯେ ବୁଝିବା ନାହିଁ? ୱେଲ୍ଡିଂର ମେନ୍ ପ୍ରୋସେସ୍ ହେଉଛି ଗୋଟେ ଫୁଏଲ୍ ଗ୍ୟାସ୍ ନିଆହେବ, ଗୋଟେ ୱେଲ୍ଡିଂ ଗ୍ୟାସ୍ ନିଆହେବ। ଫୁଏଲ୍ ଗ୍ୟାସ୍ର କାମ ହେଉଛି ସେ ହେଲା ଅକ୍ସିଜେନ୍ ସିଲିଣ୍ଡର ନେବା, ଅକ୍ସିଜେନ୍ ସହିତ ଏସିଟିଲିନ୍ ଲଗେଇଲେ ଅକ୍ସି ଏସିଟିଲିନ୍, ଅକ୍ସିଜେନ୍ ସହିତ LPG ମିଶିଲେ ଅକ୍ସି LPG, oxygen ସହିତ ହାଇଡ୍ରୋଜେନ୍ ମିଶିଲେ ଅକ୍ସି ହାଇଡ୍ରୋଜେନ୍, ଏଇ ପ୍ରକାର ଗ୍ୟାସ୍ ସୃଷ୍ଟି ହେବ। ତ ୱେଲ୍ଡିଂର ମେନ୍ ପ୍ରୋସେସ୍ ହେଉଛି ଯଦି ଅକ୍ସି ଏସିଟିଲିନ୍ ଗ୍ୟାସ୍ ୱେଲ୍ଡିଂ କହିବା, ସିମ୍ପଲ୍ ସାଧାରଣତଃ ଭାବେ ଅକ୍ସି ଏସିଟିଲିନ୍ ବ୍ୟବହାର କରାଯାଏ। ଅକ୍ସି ଏସିଟିଲିନ୍ ଗ୍ୟାସ୍ ୱେଲ୍ଡିଂର ମେନ୍ ପ୍ରୋସେସ୍ ହେଉଛି ଅକ୍ସିଜେନ୍ ସହିତ ଏସିଟିଲିନ୍ ଗ୍ୟାସ୍କୁ ଜେନେରେସନ୍ କରି ୱେଲ୍ଡିଂ କରିବାକୁ କୁହାଯାଏ, ଅକ୍ସି ଏସିଟିଲିନ୍ ଗ୍ୟାସ୍ ୱେଲ୍ଡିଂ ବୋଲି କୁହାଯାଏ। ହେଲା, ନେକ୍ସଟ କ୍ଲାସ୍ରେ ଆମେ ବିଭିନ୍ନ ପ୍ରକାର nozzle, how to nozzle size, ୱେଲ୍ଡିଂରେ ନୋଜାଲ୍ ସାଇଜ୍ ଗୁଡ଼ା କେମିତି ଠିକ୍ କରିବା, ହେଲା, ୱେଲ୍ଡିଂର ତାର ଇଲେକ୍ଟ୍ରୋଡ଼ଟା କେମିତି ସେଟିଂ କରିବା, ନେକ୍ସଟ କ୍ଲାସ୍ ଆଲୋଚନା କରିବା।